ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସବୁ ସରେଇକି ତାପରେ ମୁଁ ଯେ କହିଥିଲି କାଲି ଆଣିଥିଲେ ରସୁଣ ଆଚାର ଆଣିଥିଲେ ବୋଲିକି, ସେଥିପାଇଁ ପରଟା ବନେଇଛି। ପରଟା ଆଚାର ସମସ୍ତେ ଖାଇ ଦେଇଛନ୍ତି। ଖାଇଦେଇକି ସମସ୍ତେ ସମସ୍ତଙ୍କ କାମରେ ଗଲେଣି। ବାବା ଯାଇଛନ୍ତି, ତାଙ୍କର ଆଜି କ'ଣ କେଇଠି ପିକନିକ୍ ଅଛି ଗୋଟେ ଜାଗାରେ, ସେଠିକି ବାବା ଯାଇଛନ୍ତି। ଛୁଆ 2 ଜଣ ଖେଳିବାକୁ ଗଲେଣି। ଆଜି ରବିବାର, ଛୁଆ 2 ଜଣ ଖେଳିବାକୁ ଗଲେଣି। ଖାଇଦେଇକି ଟ୍ୟୁସନ୍ ଯାଇଲେ ସକାଳେ ସକାଳେ ଟ୍ୟୁସନ୍ ଆସିକି ଖେଳିବାକୁ ଗଲେଣି। ଭାଇ ଖାଇଦେଇକି ବି ଗଲେଣି। ଆଉ ଏବେ ବାକି ଅଛି, ମୁଁ ଖାଇବା ପାଇଁ ବାକି ଅଛି। ମୁଁ ସକାଳେ ରୋଷେଇ କରିଦେଇଛି, ପରଟା କରିଛି ଆଉ କ'ଣ ନା ଆଚାର ଆଉ ଯେଉଁ ଶିମ୍ବ ଆଉ ଉଲକୋବିର ଭଜା ଭାଜିଛି। ସମସ୍ତେ ଯିଏ ଯାହା ଖାଇବା କଥା ସବୁ ଖାଇ ଖୁଇ ଦେଇକି ଯାଇସାରିଲେଣି। ଏବେ ମୁଁ ବାକି ଅଛି, ମୁଁ ଖାଇବା ପାଇଁକି। ସମୟ ଆସିକି 10ଟା ହେଇଗଲାଣି। ଏଇ ରଙ୍ଗ ସବୁ କାମ କରୁ କରୁ 10ଟା ହେଲାଣି। ଏବେ ଯାଉଛି ମୁଁ ଖାଇବା ପାଇଁକି। ମୁଁ ଖାଇଦେମି, ଖାଇଦେଇକି ଦ୍ୱିପହର ପାଇଁକି ରୋଷେଇବାସ କରିମି। ତ କ'ଣ କହିମି, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଟିକେ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ ନ କଲେ ମୁଁ ଜାଣିପାରିବି କେରକମ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଆପଣଙ୍କୁ ପ୍ଲିଜ୍, ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁକି। 10ଟା ହେଲାଣି, ଭୋକ ଲାଗିଲାଣି। ସକାଳ କରିନା 2 ଖଣ୍ଡ ବିସ୍କୁଟ ଆଉ ଟିକେ ଚା ପିଇଥିନି। ଚା ପିଇ ଦେଇକି ସବୁ କାମ ଦାମ ସରେଇ ଦେଇଛି। ଆଉ ସକାଳେ ଟିକେ ବହୁତ ସାରା କାମ ଥିଲା, ଲୁଗାପଟା ଥିଲା, ଆଉ ସେ ଯେ ଧାନ ଉଷା ହେଉଥିଲା ଯେଉଁ ଚୁଲି ପାଖର, ସେଠି ତ ପୁଣି ଆଜି ନୁହେଁ, କାଲି ରବିବାର ନା କାଲି ସୋମବାର, ଆଜି ବାର ନୁହେଁ, କାଲି ସୋମବାର, ଆଉ କାଲି ଧାନ ଉଷା ଯିବ। ସେଇଥିପାଇଁକି ମୁଁ ଆଜି ତାକୁ ଲିପି ଦେଇଛି, ଶୁଖିଯିବ। ଶୁଖିଗଲା ପରେ କାଲିକି ଧାନ ଉଷା ଯିବ। ସେଇଥିପାଇଁକି ସକାଳେ ବହୁତ ଟିକେ କାମ ରହିଯାଇଥିଲା। ସବୁ କାମ ଦାମ ସରେଇ ଦେଇକି ମୁଁ ଆସିକି ରୋଷେଇବାସ କାମ ବି ସରେଇ ସାରିଲିଣି। ଏବେ ଖାଲି ଦ୍ୱିପହର ପାଇଁ ରୋଷେଇବାସ ହେବ। ତ ଚାଲନ୍ତୁ ଏବେ ଆଗ ଟିକେ ଖାଇଦେବା, ଭୋକ ଲାଗିଲାଣି। ପରଟା ଆଚାର ଘିନି ଆସିଛି। ମୁଁ ଗୋଟେ ପରଟା ଆଣିଛି, କାହିଁକିନା ମୁଁ ତ ପଖାଳ ପ୍ରେମୀ, ଆପଣ ଜାଣିଛନ୍ତି। ସେଥିପାଇଁ ପଖାଳ ବି ବାଢ଼ିକି ରଖିଛି। ଆଉ ଯେତେବେଳେ ପରଟା କରିଥିଲି ଆଉ ଆଚାର ଅଛି, ଲୋଭ ସମ୍ଭାଳି ପାରିଲିନି, ସେଥିପାଇଁ ଗୋଟେ ପରଟା ଘିନି ଆସିଛି। ପରଟା ଆଚାର ଲଗେଇ ଖାଇଦେମି, ତାପରେ ପଖାଳ ଖାଇମି। ଆଉ ପଖାଳ ନ ଖାଇନେ ଦିନ ସାରାର ତ କାମ କରିବା ପାଇଁକି ବିଲକୁଲ ବି ଏନର୍ଜି ମିଳିବନି। ସେଇଥିପାଇଁକି ମୁଁ ପଖାଳ ପ୍ରେମୀ। ମୋର ପଖାଳ ନହେଲେ, ସକାଳୁ ଗଣ୍ଡେ ପଖାଳ ନହେଲେ ମୋତେ ଦିନ ସାରା ଖାଇଲା ରକମ ଲାଗେନି, ଆଉ କାମ କରିବା ପାଇଁକି ବଳ ବି କୁଳାଏନି। ଆଉ ପଖାଳ ଗଣ୍ଡେ ସକାଳେ ହେନେ ମୋତେ ଦିନ ସାରା ଖାଇବାକୁ ନଦେନେ ବି ମୁଁ ଚଳିଯିମି। ସେଇଥିପାଇଁକି ସମସ୍ତେ ପରଟା ଆଚାର ଲଗେଇ ଯେତେବେଳେ ପରଟା ଖାଇଲେ, ମୁଁ କହିଲି ମୁଁ ବି ଟିକେ ଖାଇଦେମି। ସେଥିପାଇଁକି ଗୋଟେ ପରଟା ଆଣିଛି, ଆଚାର ଲଗେଇକି ଖାଇମି। ଦେଖନ୍ତୁ, ବଢ଼ିଆ ଲାଗୁଛି ଖାଇବା ପାଇଁ। ନୂଆ ପ୍ରକାର ଆଚାର। ସବୁବେଳେ ପ୍ରାୟତଃ ମିଳେନି ଆଚାର ଆମର ଏପଟେ, କେତେବେଳେ କେରକମ ବର୍ଷ ଥରେ ଅଧେ ମିଳେ। ଯେତେବେଳେ ବି ମିଳେ ଆମେ କିଣିକି ଆଣୁ ଖାଇବା ପାଇଁକି, କାହିଁକିନା ରସୁଣଟା ବି ଦେହ ପାଇଁକି ବହୁତ ଭଲ। ଭଲ ଲାଗୁଛି ଖାଇବା ପାଇଁକି। ପରଟା ଖିଆ ସରିଗଲା, ଏବେ କ'ଣ ନା ପଖାଳ ଖାଇବା। ବିଲାତି ଚଟଣି କରିଦେବା। ଲଙ୍କାଟା ବହୁତ ରାଗ, ତଥାପି ଟିକେ ଦଳିକି ଖାଇଦେବା। ଆଉ ଲଙ୍କା ନହେଲେ ତ ଖାଇଲା ରକମ ଲାଗିବନି ଭାତ। ଆଉ କ'ଣ ନା ଭଜା, ପଖାଳ, ଭଜା ଆଉ ଚଟଣି। ପଖାଳ ଖିଆ ସରେଇଦେନି। ପଖାଳ ଖିଆ ସରେଇ ଦେଇକି ବାସନ ଧୋଇ, ଲୁଗାପଟା ଧୋଇ ଆସିକି ଭାତ ବସେଇ ଦେଇଥିନି। ଭାତ ଫୁଟିଲାଣି। ଏବେ ଯାଉଛି ଦ୍ୱିପହର ତରକାରୀ କରିବା ପାଇଁକି ତାର ପ୍ରିପାରେସନ୍ କରିମି। ତରକାରୀ କ'ଣ କରିମି ନା, ଆଜି ରବିବାର, ମୁଁ ଆଇଁଷ ଖାଇମିନି, ମୋ ପାଇଁକି ସାଧା ତରକାରୀ କ'ଣ କରିମି। ଆଉ କ'ଣ ନା ଛୁଆ ଆଉ ଭାଇ, ବାବା ତ ନାହାନ୍ତି, କହିଥିନି ବାବା ଯାଇଛନ୍ତି ପିକନିକ୍ ଯାଇଛନ୍ତି ବୋଲିକି। ଆଉ ଭାଇ ଆଉ ଛୁଆ ଖାଇବେ, ତାଙ୍କ ପାଇଁକି ମାଛ ଝୋଳ କରିମି, ଶାଗ ଖଡ଼ରା କରିମି। ଆଉ କ'ଣ ନା ମୋ ପାଇଁକି ସାଧା ତରକାରୀ ଦେଖିବା କ'ଣ ଟିକେ ମୋ ପାଇଁକି ଟିକେ କରିଦେମି। ଏବେ ଯାଉଛି, କିଛି କଟାକଟି କରିନାହିଁ କି ମସଲା ବାଟି ନାହିଁ, ଶାଗଟା ବି ବାଗେଇତେ ସମୟ ଲାଗିବ। ତ ମୁଁ ଏବେ ଯାଉଛି ଶାଗ ବାଗେଇବା ପାଇଁକି। ଶାଗ ବାଗେଇମି, ମସଲା ବାଟିମି, ତରକାରୀ ପାଇଁକି ପରିବା ପତ୍ର କଟାକଟି କରିମି। ଏଗୁଡ଼ା ସବୁ କାମ ସରେଇକି ଆସିଲା ବେଳକୁ ଭାତ ହେଇଯାଇଥିବ ମୋର। ଭାତ ଗାଳି ଦେଇକି ତରକାରୀ କରିଦେମି। ତ ଚାଲନ୍ତୁ, ଏବେ ଶାଗ ଆଉ ପରିବାପତ୍ର ସବୁ ବାହାର କରି ଆଣିଛି, ତ କାଟିକି ରେଡ଼ି କରିଦିଏ। ପରିବା କଟା ସରିନା ଆହୁରି ମସଲା ବାଟିମି।
ଟିକେ ସବୁ ରେଡ଼ି କରିଦିଏ। ରେଡ଼ି କରିଦେଇକି ମସଲା ବାଟି ଯାଇକି ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ତାପରେ ଉଠିଥିଲି। ଉଠିଲା ବେଳକୁ 3:30 ଖଣ୍ଡେ ହେଇଗଲାଣି। ଏବେ ଦେଖନ୍ତୁ, ଛୁଆ ସ୍କୁଲରୁ ପଳେଇ ଆସିଥିଲେ ଆଉ ଉଠିକି ଟିକେ ବସିଥିଲି, କାହିଁକିନା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ନା, ସାଙ୍ଗେ ସାଙ୍ଗେ କାମ କରିବା ପାଇଁ ଭଲ ଲାଗୁଥିଲାନି। ଟିକେ ଉଠିକି ବସିଥିଲି, କାହିଁକିନା କାମ ମାନେ ଘରଦ୍ୱାର କାମ କରିଥିଲି, ଯେ କି ବାସନ ଧୁଆ, ଲୁଗାପଟା ତୋଳା, ଏସବୁ କାମ ସରେଇ ଦେଇକି ତାପରେ ବାବା ଏଠି କାଠ ଚିରୁଥିଲେ। ଆଉ ମିକିଲି ଆଉ ଆମ କାହ୍ନା ଦୁଇ ଜଣ କ'ଣ ନା ବ୍ୟାଟ୍ ବଲ୍ ଖେଳୁଥିଲେ। ଆଉ ସେ ଖେଳି ସାରିଲା ପରେ ତାପରେ ମୁଁ ଆସିଥିନି କ'ଣ ନା ବାଡ଼ିକି ଆସିଥିନି ପତର ନେବା ପାଇଁକି। ପତର ଆଉ ଜାଳ ସବୁ ଆଗ ଦିନ ଠୁଳେଇ ଦେଇକି ଯାଇଥିନି, ଆଉ ତାକୁ ଆସିଥିନି ନେବା ପାଇଁକି। କାହିଁକିନା ପତର ନା ଅର୍ଜୁନ ଗଛର ଯେ ପତର ହେଇଥାଏ ନା, ସେ ପତରଟା ପୁରା କାଠ ରକମ ଜଳେ, ଜଳେ ଏତେ ଭଲ ଲାଗେ। ସେଇଥିପାଇଁକି ବର୍ତ୍ତମାନ ଖରା ଦିନ ଆଉ ହେଉଛି ଏରକମ ଏଣୁ ତେଣୁ ଜାଳିଦେନେ, ତାପରେ ବର୍ଷା ଦିନ ପାଇଁକି କାଠ ରଖିଦେନେ ଜଳିବା ପାଇଁକି ସୁବିଧା ହୁଏ। କାହିଁକିନା ବର୍ଷା ଦିନରେ ଏସବୁ ଜିନିଷ ଜାଳିତେ ସୁବିଧା ହୁଏନି, ତାପରେ ଜଲମିଯାଏ, ଯେଉଁ ଭଲ ଜଳେ ନାହିଁ। ସେଇଥିପାଇଁକି ଖରା ଦିନର ଯେ ଗଛର ସବୁ ପତ୍ର ପଡ଼ିଥାଏ, ସେ ପତ୍ରକୁ ନେଇକି ଖରିକି ପୁରିକି ନେଇକି ଜାଳିଦେନେ ଜଳେଇବା ପାଇଁକି ବି ଭଲ ଲାଗେ। ବର୍ତ୍ତମାନ ଶୀତ ଦିନ ନା, ଚୁଲି ପାଖରେ ବସିକି ପତ୍ର ଜାଳିଲେ ବଢ଼ିଆ ଲାଗେ ବସିବା ପାଇଁକି। ଚୁଲି ପାଖରେ ବସିକି ପତ୍ର ଜାଳିତେ ମାନେ ଗରମ ଗରମ ଲାଗେ। ଆଉ ସେଇଥିପାଇଁକି ପତର ଆସି ଏଠୁ ହେଇଥିନି ଆଉ ପତର ନେଇଥିନି ଜାଳିବା ପାଇଁକି। ମିକିଲି ଆସିଥିଲା ମୋ ସାଙ୍ଗର, ଆଉ ମିକିଲି ମୋବାଇଲ ଧରିଥିଲା। ସେ ଏତିକି ସମୟ ଆସିଥିଲା, ସେ ମାନେ ପୁରା ଟେନସନ୍ ହେଉଥିଲା, ମାମା କେତେବେଳେ ଯିବ, କେତେବେଳେ ଯିବ। ସେ ଖେଳୁଥିଲା ନା, ଖେଳ ଛାଡ଼ି ଦେଇକି ମୁଁ ତାକୁ ଡାକିଥିଲି, ସେ ମୋ ସାଙ୍ଗରେ ପଳେଇ ଆସିଥିଲା ବାଡ଼ି ବୁଲିକି। ସେ ଆମ ଘର ପାଖର ଟିକେ ମାନେ ସେ ଘର ପାଖର ଗୋଟେ ବାଡ଼ି ଅଛି, ସେଇଠି ଆସିଥିନି ପତ୍ର ନେବା ପାଇଁକି। ପତ୍ର ନେଇକି ଯାଇକି ଲୁଗାପଟା ଧୋଇକି ତାପରେ ସନ୍ଧ୍ୟା ଦେଇଥିନି। ସନ୍ଧ୍ୟାବେଳେ ତ ସବୁ କାମ ଦାମ ସରେଇଦେନି। ବେଳଓଳି ଯାଇଥିନି ବାଡ଼ିକି, ପତ୍ର ଘିନିକି ଆସିନି ଆଉ ଜାଳ ବି ଆଣିନି ସେଠୁ। ଆଣିକି ଲୁଗାପଟା ଧୋଇକି ଆଉ ଘର ଦ୍ୱାର କାମ ସରେଇକି ସନ୍ଧ୍ୟା ଦେଇଥିନି। ସନ୍ଧ୍ୟା ଦେଇ ସାରିଲା ପରେ ଛୁଆଙ୍କୁ ଖାଇବାକୁ ଦେଇକି କ'ଣ କରିଥିଲି ନା, ଟିକେ ଭିଡ଼ିଓ ଏଡ଼ିଟିଂ କାମ ମୋର ବାକି ଥିଲା, କାହିଁକିନା ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାର ଥିଲା। ଆଉ ଭିଡ଼ିଓ ପୋଷ୍ଟ କରିସାରିଲା ପରେ କ'ଣ କରିମି, ରାତିର ଭାତ ରାନ୍ଧିମି ନା ରୁଟି କରିମି, ଏଇ କଥା ଭାବି ଭାବିକି ତାପରେ ମୁଁ ଆସିନି କ'ଣ ନା ଚୁଲି ପାଖକୁ ଭାତ ରାନ୍ଧିବା ପାଇଁକି। ଚୁଲି ପାଖ ଟିକେ ଲାଇଟ୍ କମ୍ ଅଛି, ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ବାହାର ପଟେ ନା ଯେଉଁ ଲାଇଟ୍ଟା ଦିଆହେଇଛି, ଚୁଲି ଜଳିଲା ବେଳକୁ ଧୂଆଁ ନାଗିକି କ'ଣ ହେଉଛି ନା ଟିକେ ଲାଇଟ୍ କମ୍ ଆସୁଛି। ଘର ଅପେକ୍ଷା ଏଠି ବାହାର ଲାଇଟ୍ଟା ଟିକେ କମ୍ ଆସୁଛି, ଧୂଆଁ ହେଉଛି ତ ସେଇଥିପାଇଁକି ଆମେ ଏଠି ଚୁଲିର ଭାତ ବସେଇ ଦେଇଛି। ଆଉ ରାତିରେ ଆଜି ଭାତ ଖାଇବା, ସମସ୍ତେ ଗରମ ଭାତ ଖାଇବା। ଆଉ କାହିଁକିନା ଦିନର କମ୍ ଭାତ ରାନ୍ଧିଥିଲି, ସେତିକି ଥିଲା ସବୁ ଖାଇ ଦେଇଥିଲେ। ପୁଣି ରାତିର ଭାତ ରାନ୍ଧିଛି, ରାତିର ଖାଇବା, ଆଉ ଯାହା ରହିବ ସକାଳକୁ ପଖାଳ ଖାଇବା। ଭାତ ବସେଇ ଦେଇଛି। ଆଉ କ'ଣ ନା ଡାଲମା କରିମି। ଡାଲମା ବି ପ୍ରେସର କୁକର୍ ବସେଇ ଦେଇଛି, ଗ୍ୟାସ୍ର ବସେଇ ଦେଇଛି। ବସେଇ ଦେଇକି ଆସିଛି, ଭାତ ଫୁଟିଲାଣି, ଆଉ କିଛି ସମୟ ପରେ ହେଇଯିବ। ଆଉ କ'ଣ ତରକାରୀ କରିମି ସେଇ କଥା ଭାବୁଛି। ରାତିର ବେଶୀ ତରକାରୀ କରିବାକୁ ଇଚ୍ଛା ହେଉନି, ଆଉ ସେଇଥିପାଇଁକି ଭାବୁଛି ଦେଖିବା ବାଇଗଣ ବିଲାତି ନା ବାଇଗଣ ବିଲାତି ଭର୍ତ୍ତା କରିଦେମି, ନହେଲେ ଖାଲି ବାଇଗଣ ଭର୍ତ୍ତା କରିଦେମି, ଯାହା ହଉ କିଛି ଟିକେ କରିଦେମି। ରାତିରେ ଆଉ ଏତେ ତରକାରୀ ପତ୍ର କରିବା ପାଇଁକି ଇଚ୍ଛା ହେଉନି। ତାପରେ ଶୀତ ବି ଲାଗୁଛି, ଜୋର ଶୀତ ଲାଗୁଛି, ବାହାରକୁ ଯାଇ ହେଉନି। ଚୁଲି ପାଖରେ ବସିଛି ବୋଲି ଟିକେ ଆରାମ ଲାଗୁଛି, ନହେଲେ ସେ ବାହାରେ ଶୀତ ଲାଗୁଛି। ଆଉ ରୁଟି ହେବ, ଭାଇଙ୍କ ପାଇଁକି ରୁଟି ହେବ ବି। ତ ଏଇରକମ ମୋର କାମ ଚାଲିଛି, କାମ ଚାଲିଛି ଯେ ଚାଲିଛି, ଆଉ ବନ୍ଦ ହେବାର ନାହିଁ। ଆଉ ପୁରା ନନଷ୍ଟପ୍ କାମ ଚାଲିଛି ଦିନ ସାରା। ଆଉ କନା ପୁଣି ଭେଣୁସୁ ଖିଆପିଆ କରିକି ଶୋଇନେ। ରାତିରୁ ଉଠିକି କାଲି ବି ବାରି ଅଛି ଧାନ ଉଁସେଇବା ପାଇଁକି, ଧାନ ପାଣିରେ ଦିଆହେଇଛି। ରାତିରୁ ଉଠିକି ବି ଧାନ ଉଁସେଇବା ପାଇଁକି ପଡ଼ିବ। ଯାହା ହଉ ଯେମିତି ଚାଲିଛି। ଏବେ ତ ମୁଁ ଯାଉଛି ଜାଳ ପକାଇ ଦେଇକି କ'ଣ ତରକାରୀ କରିମି। ଡାଲମା ତ ଅଲରେଡ଼ି ବସେଇ ଦେଇଛି, ଆଉ କ'ଣ ତରକାରୀ କରିମି ଯାଉଛି ଦେଖେ କ'ଣ ଅଛି। ତାପରେ ଛୁଆଙ୍କର ବି ଟିକେ ନଖରା ଅଛି, ଆକୁ ଖାଇବାନି ତାକୁ ଖାଇବାନି, ସେଇଥିପାଇଁକି ଦେଖିବା କ'ଣ ଛୁଆ ଯାହା ଖାଇବେ ତାଙ୍କ ଅନୁସାରେ ବନେଇଦେମି। ଯାହା ବି ହେଲେ ମୋର ସବୁବେଳେ ତରକାରୀ ଚିନ୍ତା, କ'ଣ ଏମିତି ତରକାରୀ ରାନ୍ଧିମି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଖାଇଦେବେ। ଯେଇଟା ଆମେ ଖାଇଦେଉଛନ୍ତି ଆମକୁ ଭଲ ଲାଗୁଛି, ସେ ଛୁଆ ଖାଉନାହାନ୍ତି। ଆଉ ଆମ ପାଇଁକି ରାନ୍ଧିମି ଅଲଗା, ପୁଣି ଛୁଆଙ୍କ ପାଇଁକି ଅଲଗା ରାନ୍ଧିମି। ସେଇ କଥା ମୁଁ ଚିନ୍ତା କରୁଛି, କ'ଣ ତରକାରୀ କରିମି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ଆଉ ଖାଇଦେବେ। କିଛି ଭାବି ବି ପାରୁନି କ'ଣ। ତୋର ପରିବା ତ ସବୁ ଅଛି, ଯେମିତିକି ଫୁଲକୋବି, ଓଲକୋବି, ବନ୍ଧାକୋବି, ବାଇଗଣ, ବିଲାତି, ଶିମ୍ବ, ବହୁତ ସାରା ପରିବା ଅଛି। ଶୀତଦିନ ପରିବା ଯାହା ଯେତେ ସବୁ ପରିବା ଅଛି, କିନ୍ତୁ ତା ଭିତରେ ଛୁଆ ଖାଇବେ କ'ଣ, ସେଇ କଥା ମୁଁ ଚିନ୍ତା କରୁଛି। କିଛି ମୁଣ୍ଡରେ ପଶୁନାହିଁ, ଦେଖିବା କ'ଣ ହେଉଛି। ସମସ୍ତେ ଖାଇ ପିଇକି ଯାଇସାରିଲେଣି। ଏବେ ରାତିରେ ମୁଁ ଖାଇବା ପାଇଁ ବସିଛି। କରିଥିଲି ଗନା ଡାଲମା ଆଉ ବାଇଗଣ, ବିଲାତି, ବଡ଼ିର ଚଟୁଣି ଆଉ ରସୁଣ ଆଚାର। ଦିନ ସମସ୍ତେ ଖାଇଦେଇକି ଗଲେଣି, ଏବେ ମୁଁ ଖାଉଛି। ଖିଆପିଆ ସରିନି, ମୁଁ ଏବେ ସେପାରିକି ପଳେଇଯିବି। ତ ଏବେ ମୁଁ ଖାଇଦିଏ। ଖିଆପିଆ ସବୁ ସରିଗଲା ଆଉ ସମସ୍ତେ ଶୋଇବା ପାଇଁକି ଗଲେଣି, ମୁଁ ବି ଆସିଲିଣି ଶୋଇବା ପାଇଁକି। ଏମିତି ଭାବରେ ମୋ ଦିନଟି ଆଜି କଟିଗଲା, ଖାଲି କାମରେ କାମରେ କଟିଗଲା। କିଛି ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି ଆଉ କିଛି ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି ନାହିଁ। ତ ଏରକମ କରିକି ମୋ ଦିନଟା ଆଜି ମୋର କଟିଗଲା। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।